ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Satish Planet.
ଆପଣମାନେ ଯଦି ଆମ ଭିଡିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟା। ଆଜିର ବ୍ଲଗଟା ମୋ ବୁଢ଼ୀମା ସହିତ। ମୋ ବୁଢ଼ୀମା ଗୋଟେ ଗପ କହିବ ଆଉ ଆମେ ତାକୁ ଏନ୍ଜୟ କରିବା। ଚାଲ।
ଗୋଟେ ଗାଁରେ ଠାକୁର, ତାଙ୍କର ଗ୍ରାମ ଦେବତା ଯିଏ, ସେ କହିଲେ, ଦେଖିବା ଏ ଗାଁରେ କେତେ ଲୋକ କେମିତି ଭାବରେ କେମିତି ଦାନ ଧ୍ୟାନ କରୁଛନ୍ତି, କ'ଣ କରୁଛନ୍ତି, ଆମେ ଟିକେ ଦେଖିକିରି ମୁଁ ଆସିବି। ସେ ଅତି ଜରାଜୀର୍ଣ୍ଣ ଅବସ୍ଥା ହେଇ ଆସିଲେ। ଗୋଟେ ଛିଣ୍ଡା ଲୁଗାପଟା ପିନ୍ଧି ଭଲ ମନ୍ଦ କରି ଆସିଲେ। ଆସିକିରି ଜଣଙ୍କ ଦୁଆରେ ଡାକିଲେ, କହିଲେ, ମା, ଆଜି ଗଣ୍ଡେ ଖାଇବାକୁ ଦବ, ଆଉ ମୁଁ ଶୀତରେ ଥରି ଯାଉଛି, ଗଣ୍ଡେ ଖାଇବାକୁ କ'ଣ ଦବ? ସେ ଲୋକଟି କହିଲା ଯେ ନା ନା ନା, ଆମ ଖାଇବାକୁ ନାହିଁ, ତମେ ଯାଅ। ସେଠୁ ଫେରି ଆସିଲେ। ଆଉ ଜଣଙ୍କ ଘରେ ଡାକିଲେ, ସେ ସେଇଠୁ ତାଙ୍କୁ ମନା। ସେମିତି କହିବାରୁ ଡାକିଲେ, ମା, ଗଣ୍ଡେ ଖାଇବାକୁ ଦବ, ରାତିରେ ଟିକେ ଆଶ୍ରୟ ନେବି। ନା ନା, ନାଇଁ, ସେମିତି ହେଇପାରିବନି। ବୁଢ଼ା ତିନି ଚାରି ଜଣଙ୍କ ପରେ ନିରାଶ ହେବା ପରେ ଲାଷ୍ଟକୁ ଜଣଙ୍କ ଘରକୁ ଗଲେ। ଦେଖିଲେ ଯେ ସେ ବୁଢ଼ୀ ଏକାରେ ବସିଛି, ତାର କେହି ନାହାନ୍ତି। ସେଇଠୁ କହିଲା, ମା, ଗଣ୍ଡେ ଖାଇବାକୁ ଦବ? ନା, ଆସନ୍ତୁ, ଦେବି, ଖାଇବାକୁ ଦେବି, ଆସ। ନା, ଟିକେ ଆଶ୍ରୟ, ରାତିରେ ଟିକେ ରହିବି। ନା, ତମେ ମା ରହିବ ଯେ ପ୍ରଭୁ, ସେଇଠି ମୋର ଘର ଦୁଆର ଖଣ୍ଡିଆ ଦଣ୍ଡିଆ କିଛି ନାହିଁ, ଯୋଉ ଛିନା ନେଗଡ଼ା ଖଣ୍ଡେ ଅଛି, ମୁଁ ସେଇଆକୁ ବାନ୍ଧିଦେବି। ସେ ହଉ। ଏ ଘରକୁ ଗଲେ, ଗୋଡ଼ ହାତ ଧୋଇଦେଲା, ବସେଇଲେ। ଏଇଟା ଯାହା ତାଙ୍କର ମା ଗୋଟେ ପୁଅ ଥିଲା, ସେ କୁଆଡ଼େ ଯାଏ, ସେ ଯାହା ମା ପୁଅ ଖାଇଲେ, ତାଙ୍କୁ ଖାଇବାକୁ ଦେଲେ। ବୁଢ଼ାକୁ ଯାହା ନିଜେ ନ ଘୋଡ଼ି ନ ପାରିକି ତାଙ୍କୁ ଶୋଇବା ପିଇବାକୁ, ଖାଇବା ପିଇବାକୁ ଦେଇକି ଶୁଆଇଦେଲେ। ଶୁଆଇଦେବା ଭିତରେ ବୁଢ଼ା କ'ଣ କଲେ, ଗୋଟେ ଯୋଉ ସାର୍ଟଟି ପିନ୍ଧିଥିଲେ, ସାର୍ଟଟିକୁ ଓହ୍ଲେଇକି ଥୋଇଦେଲେ। ଥୋଇଦେଲା ଭିତରେ ଦେଖିଲା ବେଳକୁ କେତେ କେତେ ଚିରା ହେଇଛି। ବୁଢ଼ୀ କନା ମିଟରେ ଆଣିକି ରଖିଥିଲା। କହିଲା, କ'ଣ ଟିକେ କରିଦେବି ପୁଅ ପାଇଁ, ଅଭାବ କଥା। ସେ ବୁଢ଼ାର ବିକଳ ଦେଖିକିରି, ଯୋଉ ଚିରି ଯାଇଛି ଦେଖିକିରି, ସେ କନାଟାକୁ ଆଣିକି ସେ ସାର୍ଟ ଦିଏ ସବୁ ତାଳି ପକେଇଦେଲା। ତାଳି ପକେଇ ଦେଇକି ଦେଲା। ଆଉ କନା ଅଳ୍ପ ରହିଲା। ରହିଲା ବେଳେ ତାକୁ ଥୋଇଲେ, ବୁଢ଼ା ଶୋଇଲେ। ବୁଢ଼ା ଜାଣିପାଇଲେ ତ, ଠାକୁର ତ ଜାଣିପାଇଲେ ଯେମିତି, କହିଲେ, ହଉ ମା, ମୁଁ ଯାଉଛି। ଆଜ୍ଞା, ତ କ'ଣ ଦାନ୍ତ ପତ୍ର ଘଷିବେ କି କଣ ଝାଡ଼ା? ନାଇଁ, ମୁଁ ଯାଉଛି ଏରି ମା। ତାଙ୍କୁ ଗଲାବେଳେ କହିକିରି ଗଲେ, ତୁ ସକାଳୁ ଉଠିକିରି ଯୋଉ କାମ କରିବୁ, ସେ ତ ହାତରୁ ଛାଡ଼ିବ ନାହିଁ। ତେଣୁକରି ସିଏ ଗଲେ। ବୁଢ଼ୀ ଆଉ ଏତେ କଥା ସେ ମୁଣ୍ଡରେ ନାହିଁ, କଣ ଆଶୀର୍ବାଦ ଦେଇକି ଗଲେ। ରାତିରେ କହିଲେ ଯେ ଆଉ ମୁଁ ଯାଉଛି, କନାପଟାକୁ ଭାଙ୍ଗି ସେ ତାଳି ପକଉ ପକଉ ନିଦ ହେଇଯାଇଛି, ସେ ବିଛଣାରେ ଶୋଇ ପଡ଼ିଛି। ସକାଳୁ ଉଠିକି ସେ କନାଟିକୁ ଝାଡ଼ି ଝୁଡ଼ି ଭାଙ୍ଗି ଭୁଙ୍ଗି ଥୋଇଛି। ଠାକୁର ତ କହିଛନ୍ତି, ଯୋଉ କାମ କରିବୁ ସେ ଜମା ହାତରୁ ଛାଡ଼ିବନି। ସେ କନା ମାପୁଛି ମାପୁଛି, ଦେଖୁଛି ଦେଖୁଛି ଦେଖୁଛି, ଘର ବାହାର ଦାଣ୍ଡ ଅଗଣା ସବୁ ପୂର୍ଣ୍ଣ ହେଇଗଲାଣି, କିନ୍ତୁ ସିଏ କନା ଛାଡୁନି ହାତରୁ। ଭାରି ବ୍ୟସ୍ତ ହେଇଗଲାଣି। ତାପରେ ଯାଇକିରି କହିଲା, କଣ କରିବି ମୁଁ, କଣ ଏ କନା ପଟା ଏତେ କଣ ଗାଁ ଗଣ୍ଡା ଭର୍ତ୍ତି ହେଇଗଲେ, ମପା ହଉଛି ଖାଲି। ତା ସେଇଠୁ ଆସିକି ସନ୍ଧ୍ୟା ଯେମିତି ହେଲା, ତା ହାତରୁ ଛାଡ଼ିଲା। ସେ ସେଇଠୁ ଖୁସି ହେଇକିରି ରହିଲା। କନା କବାଟି ବିକି ଭଲ ମନ୍ଦ କରି ତା ପୁଅଟିକି ପାଳିବାରେ ଲାଗିଲା। ତା ପାଖ ଘର ବୁଢ଼ୀ ଦିନେ ଶୁଣିଲା, ଲୋଭରେ ସେ ଆକ୍ରାନ୍ତ ହେଇ କହିଲା, ଆଉ ପ୍ରଭୁ ଜାଣିଲେ ଏଇଟା ବେଶୀ ଲୋଭରେ ଇଏ ହଉଛି। ହେଲା, ମୋ ଘରକୁ ଆସନ୍ତେ କି, ମୁଁ ଏମିତି କରନ୍ତି, ମୋର କନାପଟା ମପା ହନ୍ତା। ଏହା କହିକି ପ୍ରଭୁ ତା ଆଉ 2-4 ଦିନ ଛାଡ଼ିକିରି ଆସିଲେ। ଆସିଗଲେ, ମା ଗଣ୍ଡେ ରଖିବ, ଖାଇବାକୁ ଦବ। ସିଏ ଆଉ ତ ଲୋଭରେ ଏପଟ ସେପଟ ହଉଛି। ହେ ତାଙ୍କୁ ଡାକିକି ନେଇ ଆଉ ବହୁତ ଚର୍ଚ୍ଚା କରି ରହିଲା। ରଖିକି ସେଇଠୁ ଖାଇବା ପିଇବା ଭଲ ମନ୍ଦ ଦେଲେ। ସେ ପୁଣି ସେଇ ବ୍ୟବସ୍ଥା କଲା। କରିବା ଭିତରେ ତାକୁ ରାତିରେ ଶୋଇଲେ। ସକାଳକୁ ଉଠିକିରି କହିକିରି ଗଲେ, ମା ଲୋ, ସକାଳୁ ଯାହା କାମ କରିବୁ ସନ୍ଧ୍ୟା ଯାଏ ଛାଡ଼ିବନି। ସେତିକି ବେଳକୁ ତାର ଗୋଟେ ଛୋଟ ପୁଅ ଥିଲା, ଜିଦି କଲା ଯେ ମୁଁ କୂଅରୁ ପାଣି କାଢ଼ିଲେ ପିଇବି, ମୁଁ ସେମିତି ପାଣି ପିଇବିନି। ତେଣୁକରି କହିଲା, ଯାଉଛି ପାଣିଟାକୁ ଆଣି ଥୋଇଦେବି, କନା ମାପିବି। ଆଉ ସେ ଜାଣିନି ଯେ ପାଣିଟାକୁ କାଢୁଥିବି। ପାଣି କାଢୁଛି କାଢୁଛି ଢାଳୁଛି କାଢୁଛି ଢାଳୁଛି କାଢୁଛି ଢାଳୁଛି, ଗାଁ ଗଣ୍ଡା ଭାସିଗଲା।
ଗାଁ ଗଣ୍ଡା ଭାସିଗଲାଣି। ତେଣୁକରି ସିଏ ଲୋକେ ସେମିତି ହାଉ ହାଉ ହେଲେ ସିଏ କଣ କରିବ? ତା ହାତରୁ ତ ପାଣି ଛାଡୁନି। ଶେଷକୁ ଲୋଭର ପରିଣାମଟା ଏଇଆ। ପ୍ରଭୁ ତାକୁ ଆଶୀର୍ବାଦ କରିକି ଯାଇଥିଲେ, ତାର ପରିଣାମଟା ଏଇଆ।
ଆପଣମାନେ କଣ ଶିଖିଲେ ଏଥିରୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ଲଞ୍ଚ ରେଡି ହେଇଗଲା। କଣ କଣ ହେଇଛି କହ ଲଞ୍ଚରେ? ଜ୍ୟୋତି, କହ କଣ କଣ ହେଇଛି ଆଜି? କୋଉ ଡାଲମା?
କଞ୍ଚା ମୁଗ ଡାଲି।
ଆଉ କଣ ହେଇଛି?
ଏଇଟା ଅଛି ଗୋଟେ କଣ ଗୋଟେ
ଛୁଇଁ ଭଜା, ପାମ୍ପଡ଼,
ଆଳୁ ଚଟଣି,
ଖେଚି। ଖେଚିଟା ପହିଲି ଭୋଗ।
ପାଣି।
ପାଣି ଅଛି? ପାଣି କଣ ଖାଇବୁ ନା ପିଇବୁ? ସାଧା ଖା, ତୋର ପାମ୍ପଡ଼ ଅଛି। ତା ଜ୍ୟୋତି ମାଉସୀ ମିଳିଯାଇଛି ମୋବାଇଲଟା। ଆଉ ଜ୍ୟୋତି ମାଉସୀ କି ତା ମୋବାଇଲ। ହଉ, ଖାଅ।
ଗେମଟା କଟି ଯାଇଛି ପୁରା ଏଇ ଗେମଟା।
ତୁ ଟିକେ ଖାଇଦେ, ତାପରେ ଗେମ୍ ଖେଳିଲେ ହବନି? ଏପଟଟା ଲଙ୍କା ବାଲା, ଏପଟଟା ସାଧାର, ଶ୍ରଦ୍ଧାର ସାଧା। ଆଉ ନେ, ଜ୍ୟୋତି ମାଉସୀ ଖୁଆଇଦେବ, ଖାଉନୁ କାହିଁକି? ଆଁ କଲା ପୁଣି ତାକୁ।
ମାମା ଖୁଆଇବ, ମାମା ଖୁଆଇବ।
ଖେଳିବୁ ମିଲନ ମାମୁଁ ସହିତ? ହଁ, ଖେଳିଲୁ। ଆଉ କଣ ଆଖି କଣ ହେଲା? ହୁଁ, କାଲି ବାଡେଇଥିଲେ, ଆଜି କାଟୁଛି। ହଁ ପରା। ଆରକ।